ଶ୍ରୀମନ୍ଦିର ଗର୍ଭଗୃହରେ ଖସିଲା ପଥର। ପ୍ରାୟ 1.5 କେଜି ଓଜନର ପଥର ଖସିଥିବାର ସୂଚନା ଆସୁଛି। ପଥରଟିକୁ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ପଛପଟ ପରିକ୍ରମାରୁ ଠାବ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ବି ପ୍ରତିକ୍ରିୟା ରଖାଯାଇ ନାହିଁ। ତେବେ ଏହା ପଥର କି ଚୂନ ଖସିଛି, ତାହା ବି ସ୍ପଷ୍ଟ ହୋଇନି। ଗର୍ଭଗୃହରେ ଚୂନ ଲଗାଯାଏ ନାହିଁ। କାନ୍ଥ ଆଉ ପ୍ରଥମ ମହଲାରେ କେବଳ ବଡ଼ ବଡ଼ ପଥର ଯୋଡ଼େଇ ହୋଇଛି। ତାପରେ ଲୁହା ଚାଦର ପ୍ୟାକିଂ ରହିଛି। ଶ୍ରୀଗୁଣ୍ଡିଚା ଯାତ୍ରା ପରେ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ ଦ୍ୱାରା ଗର୍ଭଗୃହର ଯାଞ୍ଚ ହେବା ସହିତ ମରାମତି ବି କରାଯାଇଥିଲା। ହେଲେ ଏବେ ପଥର ଖସିଛି ନା ଚୂନ ଖସିଛି, ତାହା ସ୍ପଷ୍ଟ ହେଉନି। କିନ୍ତୁ ଯଦି ପଥର ଖସିଛି, ତାହେଲେ ଭକ୍ତଙ୍କର ଭାବାବେଗକୁ ନିଶ୍ଚିତ ଆଘାତ ଦେବ। କାରଣ ପୂର୍ବରୁ ଶ୍ରୀମନ୍ଦିରରୁ ପଥର ଖସିବାକୁ ନେଇ ଅନେକ ଚର୍ଚ୍ଚା ହୋଇଛି। ଭକ୍ତଙ୍କର ଭାବାବେଗ ଆଘାତ ପାଇଛି। ଗର୍ଭଗୃହ ଭିତରେ ପଥର ଖସି ଦାରୁ ବିଗ୍ରହଙ୍କର କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ଯେତେବେଳେ ମନ୍ଦିର ଆଲର୍ଟରେ ଅଛି, ଏଏସ୍ଆଇର ତତ୍ତ୍ୱାବଧାନରେ ଅଛି, ପ୍ରତ୍ନତତ୍ତ୍ୱ ବିଭାଗ ସର୍ଭେ କରୁଛି, ମନ୍ଦିରର ସୁରକ୍ଷା ଉପରେ ସମସ୍ତେ ଧ୍ୟାନ ଦେଉଛନ୍ତି, ତାରି ଭିତରେ ପଥର ଖସିଛି ନା ଚୂନ ଖସିଛି, ତାକୁ ନେଇ ଅପେକ୍ଷା କରାଯାଉଛି। କିନ୍ତୁ 1.5 କିଲୋଗ୍ରାମ ଓଜନର ଏକ ଖଣ୍ଡ ଗର୍ଭଗୃହ ଭିତରେ ବଳଭଦ୍ରଙ୍କର ପରିକ୍ରମାର ଠିକ୍ ପଛରେ ଖସିଥିବା କଥା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପଥର ଖସିଛି ନା ଚୂନ? ଯଦି ପଥର ଖସିଥାଏ, ତାହେଲେ ନିଶ୍ଚିତ ଭାବରେ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେବ। କାରଣ ପୂର୍ବରୁ ବଡ଼ ଦେଉଳରୁ ପଥର ଖସିବାକୁ ନେଇ କେତେ ଚର୍ଚ୍ଚା ହେଇଛି, କେତେ ତର୍ଜମା ହେଇଛି, ସେ କଥା ସମସ୍ତେ ଜାଣିଛନ୍ତି। ଏ ଘଟଣାକୁ ନେଇ ଚଳଚ୍ଚିତ୍ର ହେଇଛି, ଏ ଘଟଣାକୁ ନେଇ, ପଥର ଖସିବାକୁ ନେଇ ଗୀତ ଅନେକ ବାହାରିଛି, ଭକ୍ତଙ୍କର ଭାବାବେଗକୁ ଆଘାତ ଆସିଛି। ତେଣୁ ଶ୍ରୀମନ୍ଦିରରୁ ପଥର ଖସିବାକୁ କେହି କେବେ ସହଜରେ ଗ୍ରହଣ କରିପାରିବେନି। ତ ପ୍ରକୃତରେ କ'ଣ ଖସିଛି ଆଉ କ'ଣ ରହିଛି ଘଟଣା?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ସୁରକ୍ଷାକୁ ବେଶ ପ୍ରାଥମିକତା ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତାରି ଭିତରେ ଗତକାଲି ରତ୍ନ ସିଂହାସନ ଯେଉଁ ରହିଛି, ତାର ପରିକ୍ରମା ମାର୍ଗ, ଅର୍ଥାତ୍ ଯେଉଁ ରତ୍ନ ସିଂହାସନର ପଛପଟେ, ଯେଉଁ ବଡ଼ ଠାକୁରଙ୍କ ପଛପଟୁ ହିଁ ଦେଖିବାକୁ ମିଳିଥିଲା, କିଛି ସେବାୟତ ଦେଖିବାକୁ ପାଇଥିଲେ ଯେ କିଛି ପ୍ରାୟ 1.5 କିଲୋ ଓଜନର ପଥର ସଦୃଶ ତାକୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। କାହିଁକିନା ହୁଏତ ପୂର୍ବରୁ ମଧ୍ୟ ଆପଣ ଯେଭଳି କହୁଥିଲେ, ଶ୍ରୀମନ୍ଦିର ବଡ଼ ଦେଉଳରୁ ପଥର ଖସିବାକୁ ନେଇକି ଅନେକ ଚର୍ଚ୍ଚା ହୋଇଥାଏ, କାହିଁକିନା ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି। ସେଥିପାଇଁ ପ୍ରତ୍ୟେକ ଥର ଯେତେବେଳେ ମହାପ୍ରଭୁ ରଥଯାତ୍ରା ସମୟରେ ବାହାରକୁ ଆସିଥାନ୍ତି, ସେହି ସମୟରେ ଏଏସ୍ଆଇର ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, ତାକୁ ମରାମତି ଠାରୁ ଆରମ୍ଭ କରିକି ଅନୁଧ୍ୟାନ କରିଥାଏ। ଚଳିତ ବର୍ଷ ମଧ୍ୟ ତା ଅନୁଧ୍ୟାନ କରାଯାଇଛି ଏବଂ ଯେତେବେଳେ ଗତକାଲି ଏଇଟା ଦେଖିବାକୁ ମିଳିଲା, ସେ ନେଇକି ମଧ୍ୟ ମନ୍ଦିର ପ୍ରଶାସନର ଦୃଷ୍ଟିକୁ ଅଣାଯାଇଛି ଏବଂ ମନ୍ଦିର ପ୍ରଶାସନ ମଧ୍ୟ ତାକୁ ଖଣ୍ଡନ କରିଛି। ଚୂନ ପଥର ବୋଲି କୁହାଯାଉଛି, କିନ୍ତୁ ଗୋଟାଏ କଥା କୁହାଯାଉଛି, ଯେହେତୁ ଗର୍ଭଗୃହ ଭିତରେ ଷ୍ଟେନଲେସ୍ ଷ୍ଟିଲ୍ର ଚାଦର ଲାଗିଛି ଏବଂ ଚୂନ କେଉଁଠୁ ପଡ଼ିଲା ଏବଂ ପଥର କେଉଁଠୁ ପଡ଼ିଲା, ୟାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଗୋଟେ ସୃଷ୍ଟି ହେଇଛି। ୟାକୁ ମଧ୍ୟ ଏଏସ୍ଆଇର ଅଧିକାରୀମାନେ ଆସି ତାକୁ ଯାଞ୍ଚ କରିବା ଦରକାର। ଯେଉଁ ପଥର ଖଣ୍ଡକ, ଯେଉଁ ଚୂନ ଖଣ୍ଡକ ମିଳିଛି, ତାକୁ ଯାଞ୍ଚ କରିବା ଦରକାର ଏବଂ ସ୍ପଷ୍ଟୀକରଣ ଦେବା ଦରକାର ଯେ ସେ ଚୂନ ପଥର ଏବଂ କେଉଁଠୁ ଖସିଛି, ତାକୁ ଦେଖିବା ଦରକାର ଏବଂ ତାର କିଭଳି ମରାମତି କରାଯିବ। କାହିଁକିନା ଯେଉଁ ଚଳିତ ବର୍ଷ ରଥ ସମୟରେ ସଂଗ୍ରାମ ଯେଭଳି ଭାବରେ, କାହିଁକିନା ଆପଣ ଜାଣିଥିବେ, କଳାହାଟ ଦ୍ୱାରର ରୂପା ଛାଉଣି କାର୍ଯ୍ୟ କରାଯାଉଥିଲା, ହୁଏତ ଗୋଟେ କୁହାଯାଉଛି ତାରି ଭିତରେ ମରାମତି କାମକୁ ମଧ୍ୟ ଭୁଲି ଯାଇ ପାରିଥାନ୍ତେ ବୋଲି କୁହାଯାଉଛି। ସେ ଯେଉଁ ସେବାୟତଙ୍କର କହିବା କଥା, ଯେହେତୁ କଳାହାଟ
ସୀମାଞ୍ଚଳ, ପଥର ଖସିବା ଦ୍ୱାରା ବା ଚୂନ ଖଣ୍ଡ ଖସିବା ଦ୍ୱାରା ଯାହା ବି ଖସିଛି, ଯେଉଁ ଖଣ୍ଡଟି ଖସିଛି ତା ଦ୍ୱାରା କେହି ଆଘାତପ୍ରାପ୍ତ ହେଇଛନ୍ତି କି? ପାଖରେ କିଛି ସେବାୟତ କାମ କରୁଥିଲେ କି? ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ପଡ଼ିଛି, କିଛି ବି ସେବାୟତ ସ୍ପଷ୍ଟ କରୁଛନ୍ତି ଏ ନେଇ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ ରତ୍ନ ସିଂହାସନ ବଡ଼ ଠାକୁର ଯେଉଁଠି ରହିଛନ୍ତି, ତାଙ୍କର ପଛପଟ, ଅର୍ଥାତ୍ ଯେଉଁ ପରିକ୍ରମା ମାର୍ଗ ରହିଛି, ରତ୍ନ ସିଂହାସନ ପରିକ୍ରମା ମାର୍ଗର ପଛପଟେ ପଡ଼ିଥିଲା ଏବଂ ତାର ଭିତରକୁ ଆପଣ ଜାଣିଥିବେ କେହି ଯାଆନ୍ତି ନାହିଁ, କେବଳ ସେବାୟତ ଯେଉଁ ଯାଇଥାନ୍ତି, ପଛପଟେ କିଛି ନୀତି କରିବା ପାଇଁ ଯାଇଥାନ୍ତି, ତାର ଭିତରେ ସେ ଦେଖିବାକୁ ମିଳିଛି ଏବଂ କେହି ମଧ୍ୟ ଆହତ ହେଇନାହାନ୍ତି, କୌଣସି କାହା ଦେହରେ ମଧ୍ୟ ସେ ପଥର ବାଜିନି। କେବଳ ଯିବା ସମୟରେ ଦେଖିବାକୁ ମିଳିଥିଲା, ତଳେ ପଡ଼ିଥିଲା, ଚଟାଣରେ ପଡ଼ିଥିଲା।
କିନ୍ତୁ ଏକଥା ଆଶଙ୍କା କରାଯାଉଛି ଯେ ଯେଉଁ ଜାଗାରେ ପଡ଼ିଛି, ତାଠାରୁ ଆଉ ଯଦି କିଛି ଆଗକୁ ପଡ଼ିଥାନ୍ତା, ତାହେଲେ ହୁଏତ ଶ୍ରୀଜୀଉଙ୍କ ଉପରେ ଖସି ପଡ଼ିବାର ଆଶଙ୍କା ଥିଲା, ଶ୍ରୀଜୀଉ କ୍ଷତିଗ୍ରସ୍ତ ହେଇଥାନ୍ତେ, ତେଣୁ ଶ୍ରୀଅଙ୍ଗ କ୍ଷତିଗ୍ରସ୍ତ ହେଇଥାନ୍ତା, ଏ ଆଶଙ୍କା ରହିଛି। ତେଣୁ ଏ କଥାକୁ ଅତି ଗୁରୁତର ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ବା ଏଏସ୍ଆଇ ଦେଖିବା କଥା ଯେ ପ୍ରତ୍ନତତ୍ତ୍ୱ ବିଭାଗ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଏ ଘଟଣାକୁ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।